ଯଦି ତୁ ଚାହୁଁନୁ ତୋ ମା ଏଠିକି ଆସନ୍ତୁ ଆଉ ଏଠି ଆମ ଘରର ସବୁ କାମ କରନ୍ତୁ, ସେଥିପାଇଁ ତୁ ମତେ ଗୋଟେ କଥା ଦବାକୁ ପଡ଼ିବ। କାଲିଠୁ ତୁ ସେ ଆର୍ଟ କ୍ଲାସ୍ କରିବାକୁ ଯିବୁନି।
ସୋନା, ସୋନା, ସେ ସିଲାବସ୍ରେ ଯେତେ ବି ବୁକ୍ସ ମେନସନ୍ ଥିଲା ମୁଁ ସବୁ କିଣିଦେଇଛି, ପଢ଼ି ନେବ ହେଲା, କାହିଁକି ନା ଏ କୋର୍ସରେ ପ୍ରାକ୍ଟିକାଲ ନଲେଜ ସହ ସହ ଥିଓରି ନଲେଜ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ହଁ, ଇଣ୍ଟରନେଟ୍ରୁ ତୁମ ପାଇଁ କିଛି ସିଲେକ୍ଟିଭ୍ ଭିଡ଼ିଓ ମୁଁ ବାଛି ଦେଇଛି, ଯେଉଁଟା ମୁଁ ତୁମକୁ ପଠେଇଦେବି। ଆଉ କ'ଣ କହୁଥିଲି, ହଁ, ସେ କ୍ଲାସ୍ ଯିବା ଆଗରୁ ତୁମ ପାଇଁ ଆମେ ଡ୍ରେସ୍ କିଣିବା, ସେଥିପାଇଁ ଆମେ ମାର୍କେଟ ଯିବା ସପିଂ କରିବା ପାଇଁ। ମୁଁ ମାନୁଛି ମୋ ପକେଟରେ ଏବେ ସେତେ ଟଙ୍କା ନାହିଁ, but don't worry, I'll manage. ହଁ, ତମକୁ କିନ୍ତୁ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ, ତମେ ସେ କ୍ଲାସ୍ କେବେ ବି ମିସ୍ କରିବନି, କିଛି ବି ପ୍ରୋବ୍ଲେମ୍ ହେଇଯାଉ, ସବୁବେଳେ ମନ ଦେଇ ପାଠ ପଢ଼ିବ ଆଉ ଏ କୋର୍ସଟା କମ୍ପ୍ଲିଟ୍ କରିବ। ଇଏ କ'ଣ? Sorry, sorry for what?
ମୁଁ ଆର୍ଟ କ୍ଲାସ୍ ଜଏନ୍ କରିପାରିବିନି।
What? କାହିଁକି ତମେ କ୍ଲାସ୍ ଜଏନ୍ କରିପାରିବନି?
ମୁଁ ବାସ୍ କହୁଛି ଯେ ମୁଁ ଏବେ ସେ କ୍ଲାସ୍ ଜଏନ୍ କରିପାରିବିନି। ମୋତେ ଗୋଟେ କଥା କହିଲ, ଏତେ ତରତର ହେଇକି କ୍ଲାସ୍ ଜଏନ୍ କରିବାର ମାନେ କ'ଣ?
ତରତର ହେଇ ମାନେ ତମେ ଏମିତି କ'ଣ କହୁଛ? ଆଜି ପର୍ଯ୍ୟନ୍ତ ତ ଏମିତି କଥା କହିନ, ଏବେ ହଠାତ୍ କାହିଁ କହୁଛ? ହଉ ଠିକ୍ ଅଛି, ରିଲାକ୍ସ। ତମକୁ କେହି କିଛି କହିଛନ୍ତି? ଯଦି କହିଛନ୍ତି ମୋତେ କୁହ, ମୁଁ ତାଙ୍କ କଥା ବୁଝିବି, କୁହ ମୋତେ।
ମୋତେ କେହି କିଛି କହିନାହାନ୍ତି, ମୋତେ ବାସ୍ ସେଠି ଭଲ ଲାଗିଲାନି।
ଆରେ କାହିଁକି ଭଲ ଲାଗିଲାନି? ସେଠି ତୁମର କ'ଣ ଅସୁବିଧା ହେଲା?
ସେଠି ଯୋଉ ଝିଅମାନେ ଥିଲେ ସେ ତୁମକୁ କେମିତି ଦେଖୁଥିଲେ?
ସୋନା, ସୋନା, ତମେ ମୋତେ ବହୁତ ଭଲ ଭାବେ ଜାଣିଛ, ସେମାନଙ୍କ କଥା ମୋତେ ମ୍ୟାଟର କରେନି। ଆଉ ତାଙ୍କ କଥା ତ ମୁଁ ସବୁବେଳେ ଇଗ୍ନୋର କରିକି ଆସିଛି ନା, ଆଉ ଆଗକୁ ବି କରିବି। ଆଉ ଏମିତିରେ ତ ତମେ ସମସ୍ତଙ୍କୁ କହିଦେଲ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, ତାପରେ ବି
ନାଇଁ ମାନେ ଘରେ ଏବେ ବହୁତ ଅସୁବିଧା ଚାଲିଛି, ଆଉ ସେଥିପାଇଁ ମୋର ଆର୍ଟ କ୍ଲାସ୍ରେ ମନ ଲାଗିବନି। ବେଟର ଏଇଆ ହବ କି ମୁଁ କିଛି ଦିନ ପରେ କ୍ଲାସ୍ ଜଏନ୍ କରେ। ଆଉ ସେମିତିରେ ବି ତୁମର 15 ଦିନ ଯେଉଁ ଚ୍ୟାଲେଞ୍ଜ ତୁମେ ନେଇଛ ତା ଉପରେ ଫୋକସ୍ କରିବାଟା ନିହାତି ଦରକାର।
ତମେ ଭୁଲି ଯାଉନି ଯେ ତମ ଫ୍ୟୁଚର ପାଇଁ ସେ କ୍ଲାସରେ ଜଏନ୍ କରିବା ଡିସିସନ୍ ନେଇଥିଲି, ତମ ଭଲ ପାଇଁ ସେ ନିଷ୍ପତ୍ତି ନେଇଥିଲି। ଆଉ କେବଳ ତମ ପାଇଁ ମୁଁ ସେଦିନ ବଡ଼ ବାପାଙ୍କୁ ଏତେ କଥା ଶୁଣେଇଲି ଆଉ ତାଙ୍କଠୁ ଏତେ କଥା ଶୁଣିଲି, ତାପରେ ବି ତମେ ପଛଘୁଞ୍ଚା ଦଉଛ। ତମେ ଏସବୁ ଜମା ବି ଠିକ୍ କରୁନ ସୋନା, ଜମା ବି ନୁହଁ। ତମେ ଭୁଲି ଯାଉନି ଯେ ତମ ଫ୍ୟୁଚର ପାଇଁ ସେ କ୍ଲାସରେ ଜଏନ୍ କରିବା ଡିସିସନ୍ ନେଇଥିଲି, ତମ ଭଲ ପାଇଁ ସେ ନିଷ୍ପତ୍ତି ନେଇଥିଲି। ଆଉ କେବଳ ତମ ପାଇଁ ମୁଁ ସେଦିନ ବଡ଼ ବାପାଙ୍କୁ ଏତେ କଥା ଶୁଣେଇଲି ଆଉ ତାଙ୍କଠୁ ଏତେ କଥା ଶୁଣିଲି, ତାପରେ ବି ତମେ ପଛଘୁଞ୍ଚା ଦଉଛ।
ଏ କଲ୍ୟାଣୀକୁ ହରେଇବା ଏତେ ବି ସହଜ ନୁହଁ ଲୋ ମା। ତୁ କ'ଣ ଭାବିଥିଲୁ? ହଁ, ଅଭିକୁ ତୋ ହାତ ମୁଠାରେ କରି ଏ ସବୁ କିଛି ତୋ ହାତକୁ ନେଇଯିବୁ, ଏ ବାଜିକୁ ତୁ ଜିତିଯିବୁ? ନା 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 ଲୋ ସୋନା, ନା।
ମୁଁ କେବେ ବି ତତେ ଏ ବାଜି ଜିତିବାକୁ ଦେବିନି। ହେଲେ ମୁଁ ବି ଏତିକିରେ ଚୁପ୍ ହେଇ ବସିବିନି ମ। ଇଏ ତ ବାସ୍ ଆରମ୍ଭ ମାତ୍ର, ତୁ ଖାଲି ଦେଖି ଚାଲ ଆଗକୁ ଆଗକୁ ଏ କଲ୍ୟାଣୀ ଆହୁରି କ'ଣ କ'ଣ ସବୁ କରୁଛି। ଏ ହେ, ଏଡ଼ ବଡ଼ ଖୁସି ଖବରଟା ବନ୍ଧୁ ତ ଜାଣିବା ନିହାତି ଦରକାର। ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଖୁସି ଖବର ମୋ ବନ୍ଧୁକୁ କହିଦେବି।
ଓ ଅଭି ମୋ ଫୋନ୍ କାହିଁ ଉଠାଉନାହାନ୍ତି ଯେ? ସେ କ'ଣ ମୋ ଉପରେ ଏତେ ରାଗିଛନ୍ତି ଯେ ସେ ମୋ ସହିତ କଥା ବି ହେବେନି?
କାହିଁକି ସୋନା, କାହିଁକି ତୁମେ ମୋ ସହିତ ଏମିତି କଲ? ମୁଁ ତୁମର କି ଦୋଷ କରିଥିଲି? ତୁମକୁ ଏତେ ଭଲ ପାଇବା କ'ଣ ମୋର ଭୁଲ ଥିଲା? ତୁମକୁ ଏତେ କେୟାର କରିବା କ'ଣ ମୋର ଭୁଲ ଥିଲା? ତୁମ ଫ୍ୟୁଚର ବିଷୟରେ ଭାବିବା, ତୁମକୁ ଗୋଟେ ନୂଆ ପରିଚୟ ଦେବା, ତୁମ ସ୍ୱାଧୀନତା ପାଇଁ ଲଢ଼େଇ କରିବା, ଏସବୁ କ'ଣ ମୋର ଭୁଲ? ସୋନା, ମୁଁ ସବୁ ଫିଲିଙ୍ଗସ୍ ତୁମ ଆଗରେ ସେୟାର କରିଛି। ଯେଉଁ କଥା ମୁଁ କେବେ କାହାକୁ କହି ନପାରେ, ସେ କଥା ମୁଁ ତମକୁ କହିଛି, କାନ୍ଦିଛି ତମ ଆଗରେ। ଆଉ ମୁଁ ତମକୁ କିଛି ଦେଇପାରିବିନି ସୋନା, ମୋ ପାଖରେ ସେ ଯୋଗ୍ୟତା ହିଁ ନାହିଁ। ନା ମୁଁ ତମକୁ ଘର, ନା ପିନ୍ଧିବା ପାଇଁ ଶାଢ଼ୀ, ନା ଦିନକୁ ଦି ଓଳି ଖାଇବା, ମୁଁ ତମକୁ କିଛି ବି ଦେଇପାରିବିନି। ହେଲେ ତାପରେ ବି ତମେ ମୋତେ କହିଥିଲ, ଦୁନିଆ ଗୋଟେ ପଟେ ହେଇଗଲେ ବି ତମେ ମୋ ସାଙ୍ଗରେ ସବୁବେଳେ ରହିବ, ମୋତେ ସପୋର୍ଟ କରିବ। ଆଉ ଏବେ ତୁମେ ପଛଘୁଞ୍ଚା ଦେଇପାରୁଛ କେମିତି? କେମିତି ସୋନା, କେମିତି?
ଆଉ 10 ଦିନ ପରେ ଆମ ଡିଜାଇନର୍ସମାନଙ୍କର ଗୋଟେ କନଫରେନ୍ସ ହେବ। ମୁଁ ଚାହୁଁଛି ତମେ ତମ ମିସେସ୍କୁ ନେଇ ସେଠିକି ଆସ, ମୁଁ ସେଇଠି ତାଙ୍କ ସହିତ କଥା ହେଇଯିବି।
ଭୁଲ ହେଉଛି ମୋର, ମୁଁ ହିଁ ତମଠୁ ବେଶୀ ଏକ୍ସପେକ୍ଟ କରିଥିଲି।
ଓଫୋ, ଏ ତ ଫୋନ୍ ହିଁ ଉଠାଉନାହାନ୍ତି, କି ଜାଣେ କୁଆଡ଼େ ଯାଇଛନ୍ତି। ବଡ଼ ଭାଇଙ୍କୁ କହିବେ କି? ନା, ତାଙ୍କର ତ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଛି, ସେଥିପାଇଁ ସେ ସେଇଥିରେ ବ୍ୟସ୍ତ ଅଛନ୍ତି। ଗୋଟେ କାମ କରୁଛି, ଘରେ ଅପେକ୍ଷା ନ କରିକି ମୋତେ ଯାଇକି ନିଜେ ଦେଖିବାକୁ ହବ।
ଭାଇ, ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ଏଇଠି କ'ଣ ପାଇଁ ଆସିଛ? ତମର ଯଦି ମନ ଛାଡ଼ି ଯାଇଛି ତାହେଲେ ଆମ ପାଖକୁ ପଠେଇ ଦିଅ, ଆମ ମନ ଟିକେ ଖୁସି ହେଇଯିବ।
କ'ଣ କହୁଛ, ଠିକ୍ କହିଲି ତ?
ମୋ ୱାଇଫଙ୍କ ବିଷୟରେ କହିବା ପାଇଁ ତୋ ସାହସ ହେଲା କେମିତି?
Auto, auto, auto,
ଆବେ, ତୋର ସାହସ କେମିତି ହେଲା ମୋ ଭାଇ ଦେହରେ ହାତ হবে?
auto, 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 auto. ଓ, ମତେ ଅଟୋ ବି ମିଳୁନି, କେମିତି ଯିବି ଯେ? ଆଉ ଥରେ ଅଭିବାବୁଙ୍କୁ ଟ୍ରାଏ କରେ।
ହ୍ୟାଲୋ,
ଇଏ ତ ଅଭିବାବୁଙ୍କ ଭଏସ୍ ନୁହେଁ। ହ୍ୟାଲୋ, କିଏ କହୁଛନ୍ତି? ମୋ ହଜବେଣ୍ଡ କୋଉଠି ଅଛନ୍ତି?
ଆପଣଙ୍କ ହଜବେଣ୍ଡଙ୍କ ସହିତ କିଛି ଗୁଣ୍ଡା ଝଗଡ଼ା କରୁଛନ୍ତି ଏଠି।
କ'ଣ? କୋଉଠି? ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସ୍ୱାମୀଙ୍କ ଦେହରେ ହାତ ଲଗେଇବା ପାଇଁ ତମମାନଙ୍କ ସାହସ ବି କେମିତି ହେଲା?
ଚାହିଁଛ କ'ଣ? ଧରାକୁ।
ଆବେ ଚାଲ ବେ, ପୋଲିସ ଆଇଲା, ଜଲ୍ଦି ଚାଲ ଚାଲ।
ଚାଲ ଚାଲ ଚାଲ।
ଅଭିବାବୁ, ଦେଖ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ପ୍ଲିଜ୍ ଏବେ ମୋ ସାଙ୍ଗରେ ଚାଲ। ଦେଖ, ପୋଲିସ ଆସିଲେଣି, ପ୍ଲିଜ୍ ମୋ ସାଙ୍ଗରେ ଚାଲ। ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ, ଏଥିରେ ଅଭିବାବୁଙ୍କ କିଛି ବି ଭୁଲ ନାହିଁ। ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ସେ ମଦ ପିଇ ମାରପିଟ କରିବା ପରେ ତାଙ୍କର ଦୋଷ ନାହିଁ ବୋଲି ଆପଣ କହୁଛନ୍ତି? ତା ଛଡ଼ା ଆପଣ ତ ନିଜେ ବି ଝଗଡ଼ା କରୁଥିଲେ। ସ୍ପଟ୍ ଉପରେ ଥିବା ଲୋକମାନେ ଆପଣଙ୍କ ବିଷୟରେ ମୋତେ କହିଛନ୍ତି।
ନାଇଁ ସାର୍, ମୁଁ ସତ କହୁଛି, ତାଙ୍କର ଜମା ବି ଦୋଷ ନାହିଁ। ଯଦି ମୁଁ ଯାଇନଥାନ୍ତି ତାହେଲେ ସେ ଗୁଣ୍ଡାମାନେ ମୋ ସ୍ୱାମୀକୁ ମାରି ଦେଇଥାନ୍ତେ। So please try to understand, ତାଙ୍କର କିଛି ବି ଭୁଲ ନାହିଁ, ସେ ନିର୍ଦ୍ଦୋଷ ପୁରା। ସାର୍ ଦେଖନ୍ତୁ, ସୋସାଇଟିରେ ଆମ ଫ୍ୟାମିଲିର ବହୁତ ଭଲ ରେପୁଟେସନ୍ ଅଛି। ମୋ ହାତ ଯୋଡ଼ୁଛି, ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ଅଭି, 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 ତୋର ଏମିତି ଅବସ୍ଥା କେମିତି ହେଲା? ତୁ ଏଇଠି କେମିତି ଆସିଲୁ?
ଅଭି, ଏ ବାବା, ଆରେ ତୁ ୟା ଭିତରେ କଣ କରୁଛୁ?
କହ ଅଭି,
ଅଭି,
ଅଭି କଣ ହେଇଛି କହ?
ଚୁପ୍ ହେଇକି କଣ ଠିଆ ହେଇଛୁ ମ?
ଏ ତୋର କି ଅବସ୍ଥା ହେଇଛି? ତୁ ଠିକ ଅଛୁ ନା ଅଭି? କହ କଣ ହେଇଛି?
ଆଜି ପର୍ଯ୍ୟନ୍ତ ଯେଉଁ ପରିବାର ଉପରକୁ କେହି ଆଙ୍ଗୁଠି ଉଠେଇ ନଥିଲେ, ସେଇ ପରିବାରର ପୁଅ, ଖାଲି ପୁଅ କ'ଣ, ସେଇ ଘରର ବୋହୂ ବି ଆଜି ହାଜତରେ ଅଛନ୍ତି। ତମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି? ଆଉ ତୁ କିରେ, ଘରୁ ବାହାରି ଆସିଲା ବେଳକୁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ। ମୁଁ ନିଜ ଗୋଡ଼ରେ ମୁଁ ଠିଆ ହେବି, ମୁଁ ନିଜେ ସବୁ କରିକି ଦେଖେଇଦେବି, ମୋ ସ୍ତ୍ରୀକୁ ନେଇକି ମୁଁ ବାହାରେ ରହିବି। ଏଇ କାମ କରିଛୁ ତୁ? ଏମିତି ତୁ ନିଜ ଗୋଡ଼ରେ ଠିଆ ହେଇଛୁ? ଆରେ ତୁ ଏବେ ନିଜ ଗୋଡ଼ରେ ଠିଆ ହେବା ପରିସ୍ଥିତିରେ ନାହୁଁ।
ତମେ ଏଇଠି ଏମିତି ହେଲେ।
ତମେ ଚୁପ୍ ରୁହ। ଏ ଝିଅ ଯେବେଠୁ ଆମ ଘରକୁ ବୋହୂ ହେଇକିରି ଆସିଛି, ସେବେଠୁ କିଛି ନା କିଛି କଳହ ଆମ ଘରେ ଲାଗି ରହିଛି।
ବଡ଼ ବାପା, ଆପଣଙ୍କୁ ଯେତେ ରାଗିବାକୁ ଅଛି ରାଗନ୍ତୁ, ଯାହା କହିବାକୁ ଅଛି କୁହନ୍ତୁ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଅଭିବାବୁଙ୍କୁ ଘରକୁ ନେଇକି ଯାଆନ୍ତୁ। ବଡ଼ ବାପା, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ତାଙ୍କୁ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଭାଇ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ମୋ ପୁଅକୁ ଏମିତି ଅବସ୍ଥାରେ ଦେଖିପାରିବିନି। କିଛି ବି କରି ମୋ ପୁଅକୁ ଏଠୁ ମୁକୁଳେଇ ଦିଅନ୍ତୁ ଭାଇ, ପ୍ଲିଜ।
ନା, ଇଏ ଏଇଠି ରହିବା ଦରକାର। ଦେଖ ବୋହୁମା, ତମ ପୁଅକୁ ଦେଖ, ସେ ଠିକ୍ ସେ ଠିଆ ହେଇପାରୁନି। ସେ ଏଠି ରହୁ, ଏଠି ରହିଲେ ଭଲ। ଗୋଟିଏ ରାତି ରହିଲେ ରାତି ପାଇଲା ବେଳକୁ ତାର ବୁଦ୍ଧି ଆସିଯିବ, ତାର ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହେଇଯିବ। ତାପରେ କିଛି ନହେଲେ ତା ବଡ଼ ବାପା କଥା ଆଉ ତା ଘର କଥା ନିଶ୍ଚୟ ମନେ ପଡ଼ିବ। ସେଇଥିପାଇଁ ସେ ଏଇଠି ରହୁ।